ଅଲବିଦା ରତନ ଟାଟା। ୱର୍ଲିରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ରତନ ଟାଟାଙ୍କୁ ରାଷ୍ଟ୍ରୀୟ ଶ୍ରଦ୍ଧାଞ୍ଜଳି ଜଣାଯାଇଛି, ଯାହା ଆପଣ ଦେଖୁଛନ୍ତି ମୁମ୍ବାଇ ଓର୍ଲିରୁ ସେ ସିଧା ଚିତ୍ର। ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ଆଜି ଦୁଃଖରେ ମ୍ରିୟମାଣ, କାରଣ ଆଜି ଦେଶ ଜଣେ ରତ୍ନଙ୍କୁ ହରାଇଛି, ପୁଣି ରତନ ଟାଟାଙ୍କ ଭଳି ବ୍ୟକ୍ତିବିଶେଷଙ୍କୁ। ଏବେ ରତନ ଟାଟାଙ୍କୁ ଭାରତରେ ପଦ୍ମ ବିଭୂଷଣ ଭଳି ସମ୍ମାନରେ ସମ୍ମାନିତ କରାଯାଇଥିଲା। କେବଳ ଭାରତ ନୁହେଁ, ତାଙ୍କୁ ଅଷ୍ଟ୍ରେଲିଆର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ଅଷ୍ଟ୍ରେଲିଆରେ ମଧ୍ୟ ସମ୍ମାନିତ କରିଥିଲା ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା। କେବଳ ଦେଶ ନୁହେଁ, ବିଦେଶରେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାଙ୍କର ସେଇଭଳି ଖ୍ୟାତି ଥିଲା, କାରଣ ସେ ସେଇଭଳି କାମ କରୁଥିଲେ। ଶିଳ୍ପପତି ବ୍ରହ୍ମାନନ୍ଦ ମିଶ୍ର ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, କଣ ସେ ଶବ୍ଦ ରହିବ ଆଜି ଆପଣଙ୍କ ମୁହଁରେ, କିଭଳି ଶ୍ରଦ୍ଧାଞ୍ଜଳି ଦେବେ ଭାରତର ରତ୍ନଙ୍କୁ?
ଆକ୍ଚୁଆଲି ତାଙ୍କ ରତନ ଟାଟା ଭଳି ଜଣେ ବ୍ୟକ୍ତିତ୍ୱ ଭାରତବର୍ଷ ହରେଇଲା, ସିଏ ଆମର ଗୌରବ, ଆମର ସମ୍ମାନ। ସଚ୍ ଏ ଗ୍ରେଟ୍ ପାଟ୍ରିଅଟ୍, କୋଉ ଗୁଣ ତା ପାଖରେ ନଥିଲା ତାକୁ ଭାବି ହେବ ନାହିଁ। ସେ ଜଣେ ପାଇଲଟ ବି ଥିଲେ। ସେ ନିଜେ F-16 flight last 2007 co pilot ଚଲେଇଥିଲେ। ତାଙ୍କର ବ୍ୟକ୍ତିତ୍ୱ ଏତେ ମହତ୍ଵ ଥିଲା ଏବଂ ତାଙ୍କର ସବୁ ଜିନିଷରେ ଏତେ ସେ ପାସନେଟ୍ ଥିଲେ, ଯାହା ସ୍ୱପ୍ନ ଦେଖୁଥିଲେ ସ୍ୱପ୍ନକୁ ରିଅଲାଇଜ କରିବା ଲାଗି ସଦାବେଳେ ସେ ଚେଷ୍ଟିତ ରହୁଥିଲେ ଏବଂ କରୁଥିଲେ ମଧ୍ୟ। ତେଣୁ ତାଙ୍କର ଅବଦାନ ଏବଂ ଭାରତରେ ଯୋଉ ଶୂନ୍ୟତା କ୍ରିଏଟ୍ ହେଲା, ଭାରତର ପରିଚୟ ସେ ବାହାରେ ଯୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ କରିଥିଲେ, ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ ଯାଇକି ନେଲେ ସେଠି ଗୋଟେ ଟି କମ୍ପାନୀ କିଣିଲେ ଲଣ୍ଡନରେ, ତାପରେ କିଣିଲେ ସେ ଆମର ଜାଗୁଆର କମ୍ପାନୀ କି। ତାଙ୍କର ସବୁଆଡେ ଆଉ ଯୋଉ ଦେଶ ଭାରତ ବିରୁଦ୍ଧରେ ଯାଉଥିଲା ତାକୁ ତାର କୌଣସି ଜିନିଷ ସପ୍ଲାଏ କରୁନଥିଲେ। ଗୋଟେ କ୍ୱାଲିଟି ମେଣ୍ଟେନ କରିବା ଏବଂ ଜଣେ ବ୍ୟକ୍ତି ବିଶେଷ ଭାବରେ ତାଙ୍କର ଯେତିକି ଇନକମ୍ ହଉଥିଲା ତାର 65% ସେ ଦାନ କରୁଥିଲେ ଯୋଉ ଟାଟା ଟ୍ରଷ୍ଟ ଫାଉଣ୍ଡେସନକୁ। ଇଏ ହଉଛି ଗୋଟେ ମହାନ ବ୍ୟକ୍ତିତ୍ୱ, ନହେଲେ କରିପାରିବନି। କିନ୍ତୁ କାହାକୁ
ଯୋଉ ବିଜନେସରେ ହାତ ମାରୁଥିଲେ ସେ ବିଜନେସ ଆମେ କହିପାରିବା ଯେ ସୁନା ପାଲଟି ଯାଉଥିଲା। ଟାଟା ଟି ଠୁ ନେଇ ଟାଟା ଷ୍ଟିଲ୍, ଟାଟା ମୋଟର୍ସ, ଏସବୁର ସଫଳତାକୁ ଯଦି ଆମେ ଦେଖିବା ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚୟ ଭାବରେ, ଏବଂ ତାଙ୍କର ଯେକୌଣସି ଗୋଟେ ସିକ୍ ଇଣ୍ଡଷ୍ଟ୍ରି ବି ସେ ଟେକ୍ ଓଭର କରୁଥିଲେ। ଏବେ ରିସେଣ୍ଟ ପାଷ୍ଟରେ ଯୋଉ ଏୟାର ଇଣ୍ଡିଆ, ଯାହାକୁ ସେମାନେ 1962ରେ ଭାରତ ସରକାର ନେଇଯାଇଥିଲେ ତାଙ୍କଠୁ, ପୁଣି ସେ ଯେତେବେଳେ ଚଳେଇ ନ ପାରିଲେ ଭାରତ
2022ରେ।
2022ରେ ତାକୁ ପୁଣି ଫେରେଇ ଦିଆଗଲା ଏବଂ ସେ ତାକୁ ନେଲେ। ସେ ନେଲା ପରେ ବହୁତ ତା ଦେହରେ ଟ୍ରାନ୍ସଫର୍ମେସନ ଆସୁଛି ତାଙ୍କର। ସବୁଠୁ ଆପଣ ଦେଖିବେ, ଫ୍ରମ୍ ସଲ୍ଟ ଟୁ ସଫ୍ଟୱେର ସବୁଠି ତାଙ୍କର ଅବଦାନ ରହିଛି। ଏଇ ଟାଟା ସ୍କାଏ ଦେଖନ୍ତୁ, ଟେଲିକାଷ୍ଟ କରିବାରେ, health sector, education sector, Tata Institute of Science ଯୋଉ ବାଙ୍ଗାଲୋରରେ ପ୍ରତିଷ୍ଠା କରିଥିଲେ, ତାଙ୍କର ସବୁ ଦିଗରେ ଏବଂ ଟାଟା ଇନଷ୍ଟିଚ୍ୟୁଟ ଅଫ କ୍ୟାନ୍ସର ଯୋଉଥିରେ ଏତେ ଲୋକ ଟ୍ରିଟମେଣ୍ଟ ହଉଛନ୍ତି, ଚାରି ଚାରିଟି ଷ୍ଟେଟରେ ସେ କ୍ୟାନ୍ସର ହସ୍ପିଟାଲ ଖୋଲିଥିଲେ। ଓଡ଼ିଶା ଭଳିଆ ରାଜ୍ୟରେ ଆପଣ ଦେଖନ୍ତୁ, ଆମର ଯେତେବେଳେ ବନ୍ଦ ହେଇଯାଇଥିଲା ଇଣ୍ଡଷ୍ଟ୍ରି ନୀଳାଚଳ ଷ୍ଟିଲ୍, ସେତେବେଳେ ତାକୁ ନେଇ ସେ ତାକୁ ପୁନର୍ଜୀବିତ କରୁଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଷ୍ଟିଲ୍ ପ୍ରଡକ୍ସନରେ ସେ ନମ୍ବର 1 ହେବେ, କାରଣ କେପିଓରେ ତାଙ୍କର ଗୋଟେ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଅଛି। ବର୍ତ୍ତମାନ ଏଇଟାକୁ ନୀଳାଚଳକୁ ନେଲେ, ଭୂଷଣ ଷ୍ଟିଲ୍ ତାଲଚେରରେ ନେଲେ ଏବଂ ତାଙ୍କର ବହୁତ ପ୍ରକାର ଟାଟା ପାୱାର ଏବେ ନେଲେ ସେ ବର୍ତ୍ତମାନ ପାୱାର ସପ୍ଲାଏ ଓଡ଼ିଶାରେ।
ଅର୍ଥାତ୍ ଲକ୍ଷ ଲକ୍ଷ କୋଟି କୋଟି ନିଯୁକ୍ତି ଦେଇଛନ୍ତି, ପରିବାରକୁ, ଭାରତୀୟ ନାଗରିକଙ୍କ ପେଟରେ ଦାନା ଦେଇଛନ୍ତି।
ନିଶ୍ଚିତ ଭାବରେ ଖାଲି ଏମ୍ପ୍ଲୟମେଣ୍ଟ ଦେଇନାହାନ୍ତି, ତାଙ୍କୁ ଏଜୁକେସନ କରିଛନ୍ତି, ସ୍କିଲ୍ କରିଛନ୍ତି। ତାଙ୍କର ଯୋଉ ଯୋଉ ଅର୍ଗାନାଇଜେସନ ସେ ଚଲେଇଛନ୍ତି ତା ଦେହରେ ଗୋଟେ ନିଆରା ବ୍ୟକ୍ତିତ୍ୱ ସେ। ତାଙ୍କର କମ୍ୟୁନିକେସନ ଆବିଲିଟି ଏତେ ଭଲ ଥିଲା, ସେ ଶୁଣିବାକୁ ବେଶୀ ଭଲ ପାଉଥିଲେ ଏବଂ ଜଣେ ସରଳ ଲୋକ ହିସାବରେ ସେ କେବେ ନିଜ ପାଖରେ ତାଙ୍କର ଅହଙ୍କାର ନଥିଲା। ସାମାନ୍ୟ ପଇସା ହେଇଗଲେ ଲୋକମାନଙ୍କର ଅହଙ୍କାର ଆସିଯାଏ ଏବଂ ସେମାନେ ପଇସା ଦେଇ ବହୁତ ଥର ଆୱାର୍ଡ ନିଅନ୍ତି। କିନ୍ତୁ ରତନ ଟାଟା ଏକ ଏଭଳି ବ୍ୟକ୍ତିତ୍ୱ, ସେ ନା କୌଣସି ପ୍ରକାର ଜିନିଷରେ ସେ ତାକୁ କରପସନ କରୁଥିଲେ ନା କରପ୍ଟ।
ବିଦେଶରେ ଏକ ଆୱାର୍ଡ ପାଇବାର ଥିଲା, କିନ୍ତୁ ନିଜ କୁକୁରର ଦେହ ଖରାପ ପାଇଁ ସେ ମନା କରିଦେଇଥିଲେ, ଯାଇନଥିଲେ। ଅର୍ଥାତ୍ କେତେ ସାଦା ସିଧା ଜୀବନ। ହଁ,
That was the empathy of Ratan Tata. ସେ ଇକୋନୋମି କ୍ଲାସରେ ଟ୍ରାଭେଲ କରୁଥିଲେ, ନିଜେ ନିଜର ଏୟାରକ୍ରାଫ୍ଟ ଅଛି, ତାଙ୍କ ନିଜ ଏୟାରକ୍ରାଫ୍ଟ କମ୍ପାନୀର ଚେୟାରମ୍ୟାନ, କିନ୍ତୁ ସିଏ ଏୟାରଲାଇନ୍ସର ଚେୟାରମ୍ୟାନ, କିନ୍ତୁ ସେ ନିଜେ ଟ୍ରାଭେଲ କଲାବେଳେ ଇକୋନୋମି କ୍ଲାସରେ ଟ୍ରାଭେଲ କରନ୍ତି।
ସେ ତ
ତାଙ୍କର ସେ ଗୋଟେ ନିଆରା ନିଆରା ବ୍ୟକ୍ତିତ୍ୱ।
ନିଜ କମ୍ପାନୀରେ ସେ ନିଜେ କର୍ମଚାରୀ ଥିଲେ ଶ୍ରୀଯୁକ୍ତ ମିଶ୍ର।
1961 ମସିହାରେ ସେ ଜଏନ୍ କଲେ ଟାଟା ଷ୍ଟିଲରେ ଏବଂ 1991ରେ ଯେତେବେଳେ ଆମର ଇକୋନୋମିକ ରିଫର୍ମ ହେଲା ଇଣ୍ଡିଆରେ, ସେଇ ସମୟରେ ଜାମଶେଦଜୀଙ୍କ ଠାରୁ ସେ ନେଲେ ଚେୟାରମ୍ୟାନସିପ ଟାଟା ଗ୍ରୁପର। ତାପରେ ଟାଟା ଗ୍ରୁପ ପଛକୁ ଯାଇ ଦେଖିନି। ଟାଟା ଗ୍ରୁପର ତାପରେ ବିସ୍ତାର ଷ୍ଟାର୍ଟ ହେଲା, ଖାଲି ଭାରତରେ ନୁହେଁ, ଅନ୍ତରାଷ୍ଟ୍ରୀୟ ଦେଶରେ, ଅନ୍ୟ ଦେଶରେ ତାକୁ ଏଷ୍ଟାବ୍ଲିଶ କଲେ ଟାଟା ବ୍ରାଣ୍ଡକୁ। ଟାଟା ବ୍ରାଣ୍ଡ ଏତେ ଗୋଟେ ବିଶ୍ୱସ୍ତ ବ୍ରାଣ୍ଡ, ଇଭିନ୍ ଗୋଟେ ଫାର୍ମର ଯେତେବେଳେ ତାର ଲଙ୍ଗଳ କିଣିବାକୁ ଯାଏ, ଫାଉଡ଼ା କିଣିବାକୁ ଯାଏ, ସିଏ ପଚାରେ ଯେ ଟାଟା ଷ୍ଟିଲ୍, ସେ ଜାଣିନି ଟାଟା କିଏ, ସେ କହେ ଟାଟା ଷ୍ଟିଲ୍ ଫାଉଡ଼ା ମୋର ଦରକାର, ଲଙ୍ଗଳ ମୋର ଦରକାର। ତେଣୁ ସାମାନ୍ୟ ଫାର୍ମରଠୁ ଆରମ୍ଭ କରି ସମସ୍ତଙ୍କ ହୃଦୟରେ ଟାଟା ପରିଚିତ ଆମ ଦେଶରେ।
ମାନେ ଏକ ଭରସା ଥିଲା, ବିଶ୍ୱାସ ଥିଲା ଟାଟା ଷ୍ଟିଲ୍।
ତେଣୁ ତାଙ୍କର ଟ୍ରଷ୍ଟ ଆଣ୍ଡ କନଫିଡେନ୍ସ ସେ କ୍ରିଏଟ କରିଥିଲେ।
ହଁ, ରାଇଟ୍।
ତାଙ୍କର ବ୍ରାଣ୍ଡ ନେମ୍ ଏଷ୍ଟାବ୍ଲିଶ କରିଥିଲେ ଟ୍ରଷ୍ଟ ଆଣ୍ଡ କନଫିଡେନ୍ସ, ଗ୍ରିଡି।
କାରଣ ଇଏ ତ ସେମିତି ବିଜନେସମ୍ୟାନ ଥିଲେ। କୁହାଯାଏ ଯେ ବିଜନେସରେ ସବୁବେଳେ ବିଜନେସମ୍ୟାନ ପ୍ରଫିଟ୍ ଦେଖେ, କିନ୍ତୁ ପ୍ରଫିଟ୍ ଠୁ ଏଥିକ୍ସ ରତନ ଟାଟାଙ୍କ ପାଇଁ ବେଶୀ ଗୁରୁତ୍ୱ ରଖୁଥିଲା।
ଏକଦମ ଭାଲ୍ୟୁ ସିଷ୍ଟମ, ମୋରାଲ ସିଷ୍ଟମ ଯୋଉଟା ସେ ଏଷ୍ଟାବ୍ଲିଶ କରି ଯାଇଛନ୍ତି, କୌଣସି ବିଜନେସ ମ୍ୟାନ ଇନ୍ the world ତାଙ୍କର ସମକକ୍ଷ ହେଇପାରିବେନି। ଏବଂ ଫିଲାନ୍ଥ୍ରୋପିକ ହିସାବରେ ଏତେ ସେବା କରିଛନ୍ତି ଜନସମାଜଙ୍କର, ଆଦିବାସୀ ଲୋକଙ୍କର, ଯୋଉ ମାଇନ୍ସ ଏରିଆରେ ମାଇନ୍ସ କରିଛନ୍ତି, ସେ ମାଇନ୍ସ ଏରିଆକୁ ପୁଣି ପୁନରୁଦ୍ଧାର କରିଛନ୍ତି, ତା ଦେହରେ ଟ୍ରି ପ୍ଲାଣ୍ଟେସନ କରିଛନ୍ତି। ସେ ଜଣେ ନିଆରା ବ୍ୟକ୍ତିତ୍ୱ, ଏକ ବିରଳ ବ୍ୟକ୍ତିତ୍ୱ। ଏବଂ ତାଙ୍କର ବିଶେଷତ୍ୱ ହେଲା ତାଙ୍କର ସେ ବହୁତ କମ୍ପାସନେଟ, ଏମ୍ପାଥି ଥିଲା ତାଙ୍କ ପାଖରେ, ମାନବିକତା ଥିଲା ତାଙ୍କ ପାଖରେ, ମାନବିକ ମୂଲ୍ୟବୋଧକୁ ସଦାବେଳେ ସେ ଅଧିକ ଗୁରୁତ୍ୱ ଦେଉଥିଲେ। ତେଣୁ ଏଭଳି ଏକ ବ୍ୟକ୍ତିତ୍ୱ ମିଳିବା, ଯିଏ ବିଜନେସ ୱାର୍ଲଡରେ ବି ନମ୍ବର ୱାନ୍ ଆଉ ମଣିଷ ହିସାବରେ ବି ନମ୍ବର ୱାନ୍, ତେଣୁ ଦୁଇଟିର କମ୍ବିନେସନ ବହୁତ ରେୟାର ଆପଣ ଦେଖିବେ। ନା ଗର୍ବ ଥିଲା, ନା ଅହଙ୍କାର ଥିଲା, ସିମ୍ପଲ ଜୀବନ ଯାପନ କରିବେ, ଇକୋନୋମି କ୍ଲାସରେ ଟ୍ରାଭେଲ କରିବେ, କୁକୁର ପ୍ରତି ତାଙ୍କର।
ଓକେ, ଇଏ ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ ଶାନ୍ତନୁ ନାଇଡୁ, ଯେଉଁ ଶାନ୍ତନୁ ନାଇଡୁଙ୍କୁ ନେଇ ଆଜି ସାରା ଦେଶ ଚର୍ଚ୍ଚା କରୁଛି, କାରଣ ଶାନ୍ତନୁ ନାଇଡୁ ହେଉଛନ୍ତି ରତନ ଟାଟାଙ୍କର ଜେନେରାଲ ସେକ୍ରେଟାରୀ। ବୟସ ତାରତମ୍ୟ ଦେଖନ୍ତୁ, ଯେତେବେଳେ ତାଙ୍କୁ ସେ ଜେନେରାଲ ସେକ୍ରେଟାରୀ ଭାବେ ନିଯୁକ୍ତି ଦେଇଥିଲେ, ସେତେବେଳେ ଶାନ୍ତନୁ ନାଇଡୁଙ୍କର ବୟସ ଥିଲା ମାତ୍ର 20 ବର୍ଷ ଏବଂ ରତନ ଟାଟାଙ୍କ ବୟସ ଥିଲା 75 ବର୍ଷ। ଶାନ୍ତନୁ ନାଇଡୁଙ୍କ ଭଳି କୁହାଯାଉଛି ଏଭଳି ଅନେକ କର୍ମଚାରୀ ରହିଛନ୍ତି ଯେଉଁମାନେ ରତନ ଟାଟାଙ୍କ ପାଖେ ପାଖେ ରୁହନ୍ତି, ସେ ନିଜେ ହିଁ ତାଙ୍କୁ ଆପଏଣ୍ଟମେଣ୍ଟ ଦଉଥିଲେ। ଅର୍ଥାତ୍ ସେ ହୁଏତ ବୟସରେ ବୃଦ୍ଧ ହୋଇଥିଲେ, କିନ୍ତୁ ମନରେ ସେ ସବୁବେଳେ ଯୁବକ ଥିଲେ, ଯୁବାବସ୍ଥା ଭଳି ଥିଲା ତାଙ୍କର ଖାସ କରି ଭାବନା, ଯୋଉଥିପାଇଁ ସେ ଅତି ଆମେ କହିପାରିବା ଛୋଟ ବୟସର ପିଲାଙ୍କୁ, ଯୁବକଙ୍କୁ ତାଙ୍କର ଜେନେରାଲ ସେକ୍ରେଟାରୀ ଭାବେ ମଧ୍ୟ ନିଯୁକ୍ତି ଦେଇଥିଲେ। ଇଏ ହେଉଛନ୍ତି ସେଇ ଶାନ୍ତନୁ ନାଇଡୁ, ଯାହାଙ୍କର କିଛି ଫଟୋ ଆଜି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାଙ୍କୁ ନେଇ ଆଜି ଜାତୀୟ ଗଣମାଧ୍ୟମରେ ବି ବେଶ ଚର୍ଚ୍ଚା ହେଉଛି। ସେଇ ଶାନ୍ତନୁ ନାଇଡୁ ଶେଷ ଦର୍ଶନ ପାଇଁ ଆସି ପହଞ୍ଚିଛନ୍ତି ମୁମ୍ବାଇର ୱର୍ଲିରୁ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ସେ ବି ବେଶ ଭାବ ବିହ୍ୱଳ ଏକଦମ, ତାଙ୍କ ଫେସ୍ରୁ ଜଣାପଡୁଛି ସେ ମଧ୍ୟ କିଭଳି ତାଙ୍କ ମନ ଭିତରେ କୋହ ରହିଛି ବା ଭାରି ହୃଦୟରେ ସେ ବି ପହଞ୍ଚିଛନ୍ତି। କାରଣ ଖାଲି ୱର୍ଲି ନୁହେଁ, ରତନ ଟାଟାଙ୍କୁ ଭଲ ପାଉଥିବା, ରତନ ଟାଟାଙ୍କୁ ପାଖରୁ ଦେଖିଥିବା, ଜାଣିଥିବା ଆଜି ଅନେକ ଏଭଳି ଭାରତୀୟ ନାଗରିକ ରହିଛନ୍ତି ଯେଉଁମାନଙ୍କ ଆଖିରେ ଲୁହ ଏବଂ ହୃଦୟ ଭାରି, କାରଣ ରତନ ଟାଟାଙ୍କ ଭଳି ରତ୍ନ, ଏଭଳି ଶିଳ୍ପପତି ବହୁ ବିରଳ ବା ଭାରତରେ ବୋଧହୁଏ ଗୋଟିଏ ହିଁ ହୀରା।
Appreciate it if you let me grieve peacefully. I would really appreciate it if you respected him. You would respect this also. Please.
Shantanu, personally, it's a big loss for you.
Yeah, it's a huge
Shantanu, Shantanu, Shantanu.
Motorcycle.
Two wheeler.
माइंडसेट जैसा बना के आ गए ना बंदा।
2014 ମସିହାରେ ପୁନେ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ପରେ ରତନ ଟାଟା ସାନ୍ତନୁଙ୍କୁ ନିଜର ସବୁଠୁ କମ୍ ବୟସର ଜେନେରାଲ ସେକ୍ରେଟାରୀ ଭାବେ ନିଯୁକ୍ତି ଦେଇଥିଲେ। ଆଜି ଶେଷ ଦର୍ଶନ ପାଇଁ ଶାନ୍ତନୁ ଆସି ପହଞ୍ଚିଛନ୍ତି।